ହାଏ ହାଏ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଦେଖିକି। ହ୍ୟାଲୋ। ଆମେ ଏବେ ଅନୁଗୁଳର ମରିନ୍ ଡ୍ରାଇଭ୍ ରୋଡ଼ରେ ଯାଉଛନ୍ତି ଦେଖିକିରି। ଓହୋ ଭାଇ, ଏପଟ ୱେଦର କୋଉ ଟାଇପର ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି? ଓହୋ ଭାଇ, ବ୍ରେକିଂ ସିଷ୍ଟମ ବି ଖତରନାକ ଦେଇଛି, ଆପଣମାନେ ଦେଖିପାରନ୍ତି। ରହିଲା। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ, ଆମର ସିଧା ଆଜି ହାଇୱେରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆମ ପାଖରେ ଆଜି R15, Duke 250 ଦୁଇଟା ଯାକ ବାଇକ୍ ପୁରା ନୂଆ ମଡ଼େଲରେ ଅଛି। ଆପଣମାନେ ଜାଣିଥିବେ, ଆମର ଡ୍ୟୁକ୍ 250 BS7ର ଏବଂ R15 monster Edison, ଯେଉଁଟାକି R15ର ସବୁଠୁ ଟପ୍ ମଡ଼େଲ। ଆପଣମାନେ ଲୁକ୍ ଚେକ୍ କରିପାରୁଥିବ। ଜଷ୍ଟ ହାଲକା ଫୁଲକା ବର୍ଷା ହେଇଥିଲା ତ ଟିକେ ଗନ୍ଦା ଗନ୍ଦା ହେଇଯାଇଛି ଆମ ବାଇକ୍। ଦେନ୍ ଆମ ବାଇକ୍ ତ ଆମେ ଏବେ ଟିକେ କମ୍ ଚଲାଉଛନ୍ତି। ଦେନ୍ ଆପଣମାନଙ୍କୁ ମୁଁ ଏବେ ଦୁଇଟା ଯାକ ବାଇକ୍ର ସାଉଣ୍ଡ ଶୁଣେଇଦେବି। ଆପଣମାନେ ତ ଆମ ବାଇକ୍ ସାଉଣ୍ଡ ଶୁଣିଛନ୍ତି, ବଟ୍ R15ର ଏକ୍ଜଷ୍ଟ ନୋଟ୍ ଶୁଣିବେ ଏବେ କେଉଁ ଟାଇପ୍ର ଲାଗୁଛି, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଭାଇ, TFT cluster ପୁରା ଖତରନାକ ଦେଇଛି। ମୁଁ ଆପଣମାନଙ୍କୁ ଟିକେ ପରେ ଜଣେଇଦେବି କ'ଣ କ'ଣ ସବୁ ଏଥିରେ ଫିଚର୍ସ ଅଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ R15ର ପୁରା ନର୍ମାଲ ସାଉଣ୍ଡ, ଯେମିତିକି ବାଇକ୍ ଷ୍ଟାର୍ଟ ନହେଲା ଟାଇପ୍ର ଆପଣମାନଙ୍କୁ ଶୁଣାଯାଉଥିବ। ପୁରା ଡିସେଣ୍ଟ ସାଉଣ୍ଡ, ପୁରା କୁଲ୍ ସାଉଣ୍ଡ। ଆକ୍ଚୁଆଲି ଯାହାକୁ ଅଧିକା ଲାଉଡ଼ ବାଲା ବାଇକ୍ ପସନ୍ଦ ନୁହେଁ, ସେ R15 ସହିତ ଯାଇପାରିବେ। ଏବଂ ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ, R15 କାହାର ଡ୍ରିମ୍ ବାଇକ୍, ସେଇଟା କମେଣ୍ଟ କରିକି ଜଣାଇଦେବେ, କାରଣ ନା ଆପଣମାନଙ୍କ ଡ୍ରିମ୍। ଦେନ୍ ଟିକେ ପରେ ଆମେ ରାଇଡ୍ କରିବା ଏବଂ ମୁଁ ଆପଣମାନଙ୍କୁ ରାଇଡ୍ ରିଭ୍ୟୁ ଦେଇଦେବି। ଟୋଟାଲ ଡିସେଣ୍ଟ ସାଉଣ୍ଡ କିଛି ଏଇ ଟାଇପ୍ର। ଦେନ୍ ଆମେ ଟିକେ ଏବେ ରେଭ୍ କରିବା। ଓହୋ, ଯେହେତୁ ଷ୍ଟକ୍ ଅଛି ଏକ୍ଜଷ୍ଟ, ଆମର ଏକ୍ଜଷ୍ଟରେ ଏଇ ଟାଇପ୍ର କିଛି ସାଉଣ୍ଡ ଆସୁଛି। ଟିକେ ସ୍ପିଡ୍ ଗଲେ ସାଉଣ୍ଡ ଏନହାନ୍ସ ହେଉଛି, ଯେମିତିକି ପରଫେକ୍ଟ ସ୍ପୋର୍ଟସ୍ ବାଇକ୍ ଟାଇପ୍ର ସାଉଣ୍ଡ ଆସୁଛି। ଭାଇ, ସିଟ୍ କମ୍ଫର୍ଟ ପୁରା ଖତରନାକ ଦେଇଛି। ପୂର୍ବ R15 ଅପେକ୍ଷା ଏଥର ଯେଉଁ ସିଟ୍ କମ୍ଫର୍ଟ ଦେଇଛି, ବଢ଼ିଆ ଲାଗୁଛି, ମାନେ ସ୍ମୁଥ୍ ଅଛି, ନର୍ମାଲ ଅଛି। ଦେନ୍ ଏବେ ଯିବା ଆମେ ଟିକେ R15କୁ ରାଇଡ୍ କରିବା। ଫାର୍ଷ୍ଟ କଥା, ଆପଣମାନେ ଦେଖିପାରୁଥିବେ TFT cluster କେଉଁ ଟାଇପ୍ର। ଭାଇ, ସିଟିଂ ପୋଜିସନ୍ ତ ଖତରନାକ ଅଛି। ମୁଁ ପୂର୍ବରୁ ବି R15 ଚଲେଇଛି, ଏତେ ସୁଇଟ୍ ବାଲା ସିଟ୍ କମ୍ଫର୍ଟ ନଥିଲା। ଏଥର ଯେଉଁ ସିଟ୍ କମ୍ଫର୍ଟ ଦେଇଛି ଭାଇ, ମଜେଦାର ସିଟ୍ କମ୍ଫର୍ଟ ଦେଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ନର୍ମାଲ ମାନେ 24ରେ ଯାଉଛନ୍ତି, ପୁରା ସାଉଣ୍ଡ କିଛି ବି ନାହିଁ, ପୁରା ନର୍ମାଲରେ ଯାଉଛନ୍ତି। ବଟ୍ ବ୍ୟାକ୍ ପେନ୍ ବହୁତ କମି ଯାଇଛି। ଆପଣମାନେ ତ ଜାଣିଥିବେ, ଆମେ ବାଇକ୍ ଭୁବନେଶ୍ୱରରୁ ନେଇକି ଆସିଲେ, ଟିକେ ହେଲେ ବି ବ୍ୟାକ୍ ପେନ୍ ଆସିନି, କାରଣ ଏଥର ୟୋମା ବାଲା ଟିକେ ସିଟ୍ କମ୍ଫର୍ଟ ଉପରେ କାମ କରିଛନ୍ତି। ଯେମିତିକି ବ୍ୟାକ୍ ପେନ୍ର ଇସ୍ୟୁ ଆସୁଥିଲା R15ରେ, ସେମିତି କିଛି ଇସ୍ୟୁ ନ ଆସିବ, ସେ ଉପରେ କାମ କରୁଛନ୍ତି। ତ thank you Yoma company. ଆପଣମାନେ ଦେଖିପାରୁଥିବେ ଆମର କକପିଟ୍ ବି କେଉଁ ଟାଇପ୍ର ଦେଖାହେଉଛି। ସବୁ R15ରେ ଏଇ ଟାଇପ୍ର TFT cluster ଆସୁଛି କି ନାହିଁ ମୁଁ ଜାଣିନି, ବଟ୍ ଆମେ ଏବେ ଚଲାଉଛନ୍ତି R15 monster, ତ କଲରଫୁଲ୍ ବାଲା TFT cluster ଆସିଛି। ଏଇଠି ଆମର ଦେଇଦେଇଛି କି ଯେମିତିକି ଫୋର୍ ଇଣ୍ଡିକେଟର, ଆପଣମାନେ ଦେଖିଲେ ଏବେ ଆମର ଫୋର୍ ଇଣ୍ଡିକେଟର ବ୍ଲିଙ୍କ ହେଇଗଲା। ଦେନ୍ ଏଇଠି ପ୍ଲସ୍ ପାସ୍ ଲାଇଟ୍, ତ ମଜେଦାର ସୁଇଚ୍। ଆକ୍ଚୁଆଲି ୟାର ସୁଇଚ୍ ଗୁଡ଼ା ଏବେ ପୁରା ଏନହାନ୍ସ ହେଇଛି। ଦେଖିପାରୁଥିବେ, ସୁଇଚ୍ ଗୁଡ଼ା ପୁରା ପ୍ରିମିୟମ୍ ବାଲା ଏବଂ ଚଲେଇବା ପାଇଁ ତ ମଜା ଲାଗୁଛି, ଯେମିତିକି ଗୋଟେ ଘୋଡ଼ା ଉପରେ ବସିକିରି ଚାଲିଲା ଭଳିଆ ଲାଗୁଛି। ଆପଣମାନେ ତ ଜାଣିଥିବେ କି R15ର ଗୋଟେ ମଜେଦାର ସିନ୍ ହେଲା କି ବ୍ୟାକ୍ରେ ଯିଏ ବସିବ ପୁରା ହାଇଟ୍ରେ ବସିଲା ଟାଇପ୍ର ଫିଲ୍ ହେବ। ସୋ ଆଜି ଆପଣମାନେ ଏବେ ଦେଖିପାରୁଥିବେ, ଜଷ୍ଟ ମୁଁ ହାଲକା ଥ୍ରଟଲ୍ ଦେଲି, ପୁରା 61ରେ ପହଞ୍ଚିଗଲା। ଏଥିରୁ ଆପଣମାନେ କାଲକୁଲେସନ୍ ଲଗାନ୍ତୁ ଯେ ଆମର R15ରେ କେଉଁ ଟାଇପ୍ର ପାୱାର ଦେଇଛି। R15 ଯେତେ ବି ଆସିଛି, ଏ ମନଷ୍ଟର ଏଡିସନରେ ସବୁଠୁ ଅଧିକା ପାୱାର ଆସୁଛି। ସୋ ମୁଁ ଆପଣମାନଙ୍କୁ ଟିକେ ରେକମେଣ୍ଡ କରିବି, ଆପଣମାନେ ଯଦି R15 ସହିତ ଯାଉଛନ୍ତି ତ ମନଷ୍ଟର ଏଡିସନ୍ ସହିତ ଯାଆନ୍ତୁ, କାରଣ ମନଷ୍ଟର ଏଡିସନରେ ବହୁତ ବଢ଼ିଆ ହିଁ ମଜେଦାର ଫିଚର୍ସ ଦେଇଛି। ସୋ ଗାଇଜ, R15ରେ ପୁରା ଭର ଭରକେ ଫିଚର୍ସ, ମାନେ ମୁଁ ଆପଣମାନଙ୍କୁ ଗଣେଇ ପାରିବିନି ଯେ କେତେ କ'ଣ ଫିଚର୍ସ ଦେଇଛି। ଫାର୍ଷ୍ଟ କଥା ହେଲା ତ ସିଟିଂ ପୋଜିସନ୍ ପୁରା ପରଫର୍ମାନ୍ସ ଖତରନାକ ଏଥର କରିଦେଲାଣି, ଆସ୍ତେ ଆସ୍ତେ ଆଗକୁ ଆହୁରି ବଢ଼ିଆ କରିବ। ଦେନ୍ TFT cluster colour ବାଲା ଦେଖିପାରୁଥିବେ, ମାନେ ଭାଇ ଅଲଗା ପ୍ରକାର ଚାର୍ମିଂ। ଦେନ୍ ଆଉ ଗୋଟେ ଜିନିଷ ହେଲା ୱେଦର ଦଉଛି, ନାଭିଗେସନ୍ ଦଉଛି, ମ୍ୟୁଜିକ୍ ଦଉଛି। ଆପଣଙ୍କ ପାଖକୁ ଯଦି କଲ୍ ଆସୁଛି, ଏଥିରେ ଶୋ କରିଦେଉଛି କି କିଏ କଲ୍ କରୁଛନ୍ତି ଏବଂ କଲ୍ ରିସିଭ୍ କରିବାର ଅପସନ୍ ଦଉଛି, କଲ୍ କାଟିବାର ଅପସନ୍ ଦଉଛି। ଆମ ବାଇକ୍ ସତ୍ୟ ଚଲାଉଛି, ତ ତାଙ୍କୁ ପଚାରି ନେବା କି R15ରେ ଆଉ କ'ଣ କ'ଣ ଫିଚର୍ସ ଅଛି। VVA technology ସହିତ କ୍ୱିକ୍ ସିଫ୍ଟର, ଓହୋ ମଜେଦାର ମଜେଦାର।
ଆପଣମାନେ ଜାଣିଥିବେ କି ନାହିଁ ଭିଭିଏ ଟେକ୍ନୋଲୋଜି କେଉଁ ଟାଇପ୍ର କାମ କରେ। ଆଉ କ୍ୱିକ୍ ସିଫ୍ଟର ତ ଅଲଗା ପ୍ରକାରର। ଜଷ୍ଟ ପୁଣି ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଯଦି ଟିକେ ସ୍ପିଡ଼କୁ ପୁସ୍ କରୁଛନ୍ତି, ଏଇଠି କ୍ୱିକ୍ ସିଫ୍ଟର ଆକ୍ଟିଭେଟେଡ୍ ଲେଖିଦେଉଛି। ମାନେ ଭାଇ, ମଜେଦାର। ସୋ ଗାଇଜ, ଆମେ ଟିକେ ଆମ ବାଇକ୍ର ପାୱାର ଟିକେ ପୁସ୍ କରିବା। ଓହୋ ଭାଇ, ବ୍ରେକିଂ ସିଷ୍ଟମ ବି ଖତରନାକ ଦେଇଛି, ଆପଣ ଦେଖିପାରନ୍ତି। ରହିଲା। ଓହୋ, ହାଇ ହାଇ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଦେଖିକି। ହ୍ୟାଲୋ, ଉଠାଅ, ଫଟୋ ଉଠାଅ। ବାଇକ୍ କେମିତି କ'ଣ ଲାଗୁଛି କହିଲ? ଆମେ ଭୁବନେଶ୍ୱର ତ ନେଇକି ଆସିଲେ, ଆପଣମାନେ ତ ବ୍ଲଗ ଦେଖିଥିବେ। ବ୍ଲଗ ଦେଖିଛନ୍ତି ତ, କୋଉ ଟାଇପ୍ର ଲାଗୁଛି ବାଇକ୍ ଦେଖ। ମୋର ଉଠେଇବେ କି? ହଉ, ତାହେଲେ ଏଇଠି ବସୁଛି ମୁଁ, ଦେଖି ଉଠେଇ ଦିଅ। ହୁଁ, ହେଇଠି ଯିଏ ଦେଖାଉନି କି? ରେଡ଼ି, ବସିକିରି ଉଠେଇବ। ବସ, ଦିଅ, ମୁଁ ଫଟୋ ଉଠେଇଦେବି। ଦିଅ, କ୍ୟାମେରା ଦିଅ, ଦେଖିକିରି। ରେଡ଼ି। ଯିବା, ଯିବା, ଯିବା। ସୋ ଗାଇଜ, ଆପଣମାନେ ଏବେ ଦେଖିଲେ ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିଲେ, ଦେନ୍ ଫଟୋ ସୁଟ୍ ହେଲା, ତାଙ୍କର ବି ଫଟୋ ସୁଟ୍ କଲେ। ଦେନ୍ ମୋତେ କହିଲେ କି ତମେ ବସ, ଆମେ ତମର ଫଟୋ ସୁଟ୍ କରିବୁ। ମଜେଦାର ଫଟୋ ସୁଟ୍ ହେଲା। ମୋତେ କହୁଛନ୍ତି କି ଯେ ଆମ ଡ୍ୟୁକ୍ କୁଆଡ଼େ ଗଲା? ମୁଁ କହିଲି ଆମ ଫ୍ରଣ୍ଟରେ ଅଛି ତ ଡ୍ୟୁକ୍। ଓହୋ ଭାଇ, ଏପଟ ୱେଦର କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି? ସନଲାଇଟ୍ ପଡ଼ିକିରି ଖତରନାକ ୱେଦର ଆସୁଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଏବେ ଦେଖିପାରୁଛନ୍ତି? ଓହୋ, ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଅନୁଗୁଳର ମରିନ୍ ଡ୍ରାଇଭ୍ ରୋଡ଼ରେ ଯାଉଛନ୍ତି। ଭାଇ, ମରିନ୍ ଡ୍ରାଇଭ୍ ରୋଡ଼ ଅନୁଗୁଳର କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ମଜେଦାର ଭ୍ୟୁ ଅଛି ଏବେ, ମାନେ ଆକାଶ। ଓ ଭାଇ ସାହାବ, ବହୁତ ଦିନ ପରେ ଏଇଭଳିଆ ଭ୍ୟୁ ଦେଖିବାକୁ ମିଳିଲା।
ମତେ କେତେ ସତଉଛୁ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ କେଉଁ ଟାଇପ୍ର ସାଉଣ୍ଡ କରୁଛି। ମାନେ ଆଉ ଗୋଟେ ଜିନିଷ ହେଲା ଆମର ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାଯାଉଛି। ଓହୋ ହୋ ହୋ ଭାଇ, ଫିଦା।
ବୋପା, ପ୍ରେମ ଝରି ପଡୁଛି ଥପ ଥପ ହେଇ ଘୁଅ ବାଟେ।
କ'ଣ ହେଲା? ସୋ ଗାଇଜ, ଆମକୁ ସତ୍ୟ ବାବୁ ଏବେ ରଖେଇ କହିଲେ କି ତମର ଟି ସାର୍ଟ ସହିତ ତମ ବଡି ଆଣ୍ଡ ବାଇକ୍ ପୁରା ଖତରନାକ ଲାଗୁଛି। ତ ମୁଁ ତ କେବେ ଫଟୋ, ଓ ସିଟ୍ ୟାର। ଆମ ଡ୍ୟୁକ୍ 250ର ଗୋଟେ ଖରାପ ଜିନିଷ ମୋତେ, ଆମେ ସ୍ଲୋରେ ଗଲେ ବି ଏହାର ସାଉଣ୍ଡ ଅଧିକା ହେଉଛି, ଯେହେତୁ ଲୋକମାନେ ଭାବୁଛନ୍ତି କି ସ୍ପିଡ଼ରେ ଯାଉଛି ବୋଲି। ତ ଏଇ ଜିନିଷଟା ମୋତେ ଟିକେ ଖଟକୁଛି ମାଇଣ୍ଡରେ, ଅଦରୱାଇଜ କିଛି ବି ନାହିଁ। R15ଟା କି ଏଇଟା? ନାଇଁ, ମୁଁ ଏଇଟା ଡୁକାଟିଟା।
ପ୍ରଭୁ।
କୋଉଠି ଲେଖା ହେଇଛି କି? ଏଇଟା ଆମେ ଲେଖିଦେଇଛୁ ନା, ଆଉ ଘରେ କଳି କରିବ ବୋଲି। ଆଉ S1000 RR ଜାଣିଛ? ଏଇ ବାଇକ୍ଟା ଆମେ ଲେଖିଦେଇଛୁ, ଘରେ କଳି କରିବେ।